Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଷଷ୍ଠୀ, ମାନେ ଦୁର୍ଗାଙ୍କର ଯେଉଁ 10 ଦିନ ଚାଲିଛି, 10 ଦିନର ଆଜି ହେଉଛି ଷଷ୍ଠୀ। ଆଉ ଆଜି କ'ଣ ମୋ ପୁଅ କହିବ। ଧନ, କହୁନୁ ଆଜି।
ବୋଉଙ୍କ ବର୍ଥଡେ।
ବୋଉଙ୍କ ଆଜି ହେଉଛି ମୋ ଜନ୍ମଦିନ, ଆଜି ମୋ ବର୍ଥଡେ। ହସ ଲାଗୁଛି ଯେତିକି। ହଉ, ତ ଆଜି ମୋ ଜନ୍ମଦିନରେ ସକାଳୁ ସକାଳୁ ମୁଁ ଉଠିକି ଘରର ସବୁ କାମ ପଡ଼ିଛି, ଛିନଛତ୍ର ହେଇକି ସବୁଆଡ଼େ ପଡ଼ିଛି ନା, କୁଆଡ଼େ କିଛି ସଜଡ଼ା ସଜଡ଼ି ହେଇନି। ସବୁଆଡ଼େ ଏପଟ ଘରେ ଖାଲି ଆଇରନ୍ କରୁଥିଲି ରାତିରେ 8:30ରେ, ଆଉ ଏପଟେ ସବୁ ଥୁଆ ହେଇଛି, ଆଉ ଏପଟ ଘର ବି ତାକୁ ବଳିକି ହେଇକି ପଡ଼ିଛି। ବାପା ପିଲା, ଆକ୍ଚୁଆଲି ମୁଁ ସକାଳୁ ଉଠି ଗାଧେଇକି ଠାକୁରଙ୍କ କାମ କରିସାରିଲିଣି, କାରଣ ମୁଁ ସକାଳୁ ଜଲ୍ଦି ଜଲ୍ଦି ଠାକୁରଙ୍କ କାମ କରିଦେଇଛି। ଖାଲି ଏମାନେ ଶୋଇଥିଲେ ତ ଉଠି ନଥିଲେ, ଆଉ ଲେଟ୍ କରୁଛନ୍ତି ଉଠିବାକୁ ଟିକେ, ମୁଁ ସେଥିପାଇଁ ଘର ଦ୍ୱାର କିଛି ସଜାଡ଼ିନି। ତ ଆଜି ମୋ ଜନ୍ମଦିନ, ସ୍ପେଶାଲ ଦିନ ଆଜି। ଆଉ କ'ଣ ହେଉଛି ଆଜି ଦିନରେ ଦେଖିବା, ନିହାତି ଆପଣଙ୍କୁ ଜଣେଇବି ଆଜି କ'ଣ ସବୁ ହେଉଛି, କ'ଣ ହେଉଛି। ଜନ୍ମଦିନ ତ କରିବାକୁ ଛାଡ଼ନ୍ତୁ, ପିଲାପିଲି ହେଲେ, ଛୋଟ ହେଇଗଲେ ତାଙ୍କ ଜନ୍ମଦିନଟା ଯେତିକି ଖୁସି ଲାଗୁଛି, ନିଜର ସେତିକି ଲାଗୁନି। ଆଉ ସେମାନଙ୍କ ଜନ୍ମଦିନ ଆସିଲେ ମାନେ ଯେମିତି ଲାଗୁଛି ନିଜେ ଆଉ ଥରେ ଜନ୍ମ ହେଇଛୁ, ସେଇ ଜନ୍ମଦିନଟା ନିଜକୁ ସେମିତି ହିଁ ଲାଗୁଛି। ଆଉ ନିଜ ଜନ୍ମଦିନ ଆଉ ନିଜ ଜନ୍ମଦିନଟା ବି କିଛି ଇଏ ଲାଗୁନି। ହଉ, ତ ସକାଳୁ ସକାଳୁ ମୋତେ ଫୋନ୍ କରି ସମସ୍ତେ ୱିଶ୍ କରିସାରିଲେଣି। ରାତି 12ଟାରେ ଫୋନ୍ କରିବେ ବୋଲି କହିଥିଲେ, ମୁଁ ସମସ୍ତଙ୍କୁ ପାଟି କରିଥିଲି। ମୁଁ କହିଲି କେହି କରିବନି ରାତି 12ଟାରେ, ଫୋନ୍ ଉଠେଇବିନି କାହାର, କାରଣ ସିଏ ଆସିକି ହାଲିଆ ହେଇକି ଯାଉଛନ୍ତି, ରାଗିବେ ହେଠୁ, କହିବେ ଏତେ ରାତିରେ ଫୋନ୍ କରିକି। ମୋତେ ବି ଏତେ ରାତିରେ ଫୋନ୍ କଲେ ଭଲ ଲାଗେନି ଟିକେ। ମୁଁ ମନା କରିଥିଲି ଘରେ ସମସ୍ତଙ୍କୁ, ମୁଁ କହିଲି ମୋତେ କେହି ରାତି 12ଟାରେ କେହି ଫୋନ୍ କରିବନି, ସବୁ ଯିଏ କରିବ ସକାଳୁ କରିବ। ଜନ୍ମଦିନଟା କୁଆ ପଳେଇଛି, ଦିନ ଯାକ ତ ପଡ଼ିଛି। ଆଉ ତ ସିଏ ଜନ୍ମଦିନ ପାଇଁ ସମସ୍ତେ ୱିଶ୍ କରିସାରିଲେଣି। ମୁଁ ଖାଲି ଟିକେ ବୋଉଙ୍କୁ କଲ୍ କରିକି ଟିକେ ପ୍ରଣାମ କରିବି। ଆଉ ସେ ଶୋଇକି ଉଠି ନଥିବେ, ସକାଳୁ ଉଠିଲେ ବି ଗାଧେଇ ପଳେଇଥିବେ, ସେଥିପାଇଁ ମୁଁ କଲ୍ କରିନି ତାଙ୍କୁ। ଆଉ ଏବେ କରିବି, କରିକି ତାଙ୍କୁ ଟିକେ ଜନ୍ମଦିନର ମାନେ କହିଦେବି ଆଜି ମୋ ଜନ୍ମଦିନ ବୋଲି, ବର୍ଥଡେ ବୋଲି। ଆଉ ବୋଉ ବାପା ଆଉ ଦିନେ 2 ଦିନ ଭିତରେ ପଳେଇ ଆସିବେ ଏଠିକି, ଆସିନାହାନ୍ତି ତ ସେ ଆସିବେ ହେରି। ଟାଙ୍କିରେ ପାଣି ମାରିଥିଲେ, ମଟର ପଇଲାଣି ପାଣି। ଆସ, ଚା ହେଇଗଲା। ତ ଏଇ ଦେଖନ୍ତୁ, ମୋର ଚା ରେଡ଼ି। ହଉ, ଚାହା ଛାଣି ଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପାଣି ବୋଟଲ ଆଣିକି ଆସ, ପିଇକି ଚା ପିଇବା। ତ ଏଇ ଦେଖନ୍ତୁ, ଚା ରେଡ଼ି। ଆଉ ମୋ ବଡୁଲିକି ଟିକେ ଦେଖିଦିଅନ୍ତୁ, ମୁଁ ସକାଳୁ କୁଣ୍ଢେଇକି ମାମା ହାପି ବର୍ଥଡେ। ମୋ ବଡୁଲି। ବୋଉ ଡାକୁଛି, କାଲିଠୁ ବୋଉ ଡାକୁଛି। ଆରେ ବୋଉ ବୋଉ ବସିବୁ କହିଲା, ବୋଉ କାଲି ତ ବୋଉ ଡାକୁଛି।
ବାବା ନାହାନ୍ତି, ଗଲେଣି।
ନାଇଁ, ବାବା କୁଆ ଯିବେ?
ଗାଡ଼ି ନେଇକି ଗଲେ ନା।
ଗାଡ଼ି ନେଇକି ଗଲେ ସତରେ?
ମିଛରେ।
ନାହାନ୍ତି, ଦେଖୁନ।
ତଳେ ଥିଲେ ଡାକିଲୁ ରାମ, ବଡ଼ ପାଟି କରିକି ବାବାଙ୍କୁ।
ନାହାନ୍ତି, ଗାଡ଼ି ନେଇକି ଗଲେଣି।
ବୋଉ ଚା କରିକି ଆଣିକି ଆଇଲା ବେଳକୁ ଭାଗି। ହଉ, ଖରା ଟିକେ ଟିକେ ପଡୁଛି, ଚା ପିଇ ନଉଛୁ। ସାନ ପୁକୁଡ଼ି ବସିକି ଚା ପିଉଛି ଦେଖନ୍ତୁ। ଆମେ ମା ପୁଅ ଚେୟାରରେ ବସି ପଡୁଛୁ ବୋଲିକି ତା ପାଇଁ ଜାଗା ନାହିଁ କୋଉଠି ବସି। ଦେଖନ୍ତୁ, କହୁଛି ମୁଁ 80 ବର୍ଷର ମାମା, ମୁଁ 80 ବର୍ଷର ବୁଢ଼ାଟେ। ସେମିତି ବସିକି ଚା ପିଉଛି ବୋଲି କହୁଛି ମୁଁ 80 ବର୍ଷର ବୁଢ଼ା।
ବାବା ଆସିନାହାନ୍ତି, ଆସିନାହାନ୍ତି।
ତ ବାବା, ମୁଁ ଚା କରିକି ଏଠି ଥୋଇଲା ବେଳକୁ ସିଏ ପଳେଇଲାଣି ଦୋକାନକୁ, ଚା ବଜାରକୁ ଚା ପିଇବାକୁ। ହଉ, ଓଳା ଓଳଉନୁ, କାଇଁ ପଳେଇଲୁ? ଚାଞ୍ଚୁଣି ନାଇଁ, ମୁଁ ଦେଖିନି। ଚାଞ୍ଚୁଣି ନେଇକି ଘର ଭଳି ଛାଡ଼ିକି ଲୁଚେଇ ଲୁଚେଇଲୁ କଣ ପାଇଁ? ଘର ଭଳିଆଟା କଣ ଖରାପ କାମ? ଘରେ ତ ସମସ୍ତେ ରହୁଛେ ନା, ସମସ୍ତଙ୍କର ତ ଘରଟା, ଘର ଭଳିଆକୁ ଲାଜ କଣ ଲାଗିବ? ଦେ ଚାଞ୍ଚୁଣି, ତୁ ଓଳେଇ ପାରିବୁ ଯେ ଓଳଉଛୁ, ଅଳିଆ ନେଇପାରିବୁ ସବୁ। ଛାଡ଼େ, ଛାଞ୍ଚୁଣି ଭାଙ୍ଗିଯିବ, ଛାଡ଼େ, ଛାଡ଼ୁନ। ହେଇଥିଲେ ମତେ ଭଲ ଲାଗିବନି। ବାଜିଲା। ମାମାକୁ ଏମିତି କରନ୍ତି ଜନ୍ମଦିନରେ ହଇରାଣ। ତୁ ତୋର ରାତି ପାଇଲେ ତୋର ସବୁଦିନ ସମାନ, ବୁଝିଲୁ କି? ଟିଭି ଲଗେଇଲେ ବାଡ଼େଇବି, ବାବା ଆସିଲେ ରାଗିବେ ନା। ଏ ବୋଉ ଦେଖୁଛୁ ଟି, ଏ ପିଲା ସକାଳୁ ରାମ ଫୋପାଡ଼ା, ରାମ ତକିଆ ଫାଟିଯିବ, ରାମ ତକିଆ, ରାମ ତକିଆ ଫାଟିଯିବ। ଏଇ ସକାଳୁ ସକାଳୁ ଏମିତି କଣ ହଉଛୁ କିରେ? ତୋର ସବୁଦିନ ସମାନ ନା, ତୁ ସବୁଦିନ ଏମିତି ଉତ୍ପାତ ହବୁ? ଭଗବାନ, ଗିରି ଗିରି ବୁଡ଼ିଗଲା। ଛାଡୁନୁ ବାବା। ମାମାର ଜନ୍ମଦିନରେ ସକାଳୁ।
କାନ୍ଦନା। ଆଉ ଏଥର ଯୁଆଡ଼େ ଯିବି ତୋ ସାଙ୍ଗେ ଫଟୋ ଉଠେ। ଏ ଜନ୍ମଦିନରେ କଷ କଷ ଗୋଇଠା ମତେ ମାଇଲାଣି। କି ଜନ୍ମଦିନରେ ବାବା, ଚାରି ଛଅଟା ଗୋଇଠା ନାଦି ଦେଲା ଏକାଥରେ। ହଉ ଆଉ ଏଇ ଆଉ ଗୋଟେ ଗୋଇଠା। ଆରେ ତୁ କ'ଣ ପାଇଁ ତା ସାଙ୍ଗେ ତାକୁ କ'ଣ କରିଛି ଦେଖନ୍ତୁ, ଶୁଣନ୍ତୁ ଟିକେ। ଏ ଟୋକା, ମୁଁ ଦେବି, ଧରିକି ରହ। ଦେ ଦେ ଇଆଡ଼େ ଦେ, ଫୋନ୍ ଦେ, ଫୋନ୍ ଦେ ଇଆଡ଼େ ଦେ, ଫୋନ୍ ଦେ ଇଆଡ଼େ। ତୁ ଗୋଟେ ପାଲା ଚଲେଇଛୁ ଘରେ ସକାଳୁ। ଦେ ଇଆଡ଼େ, ଦେ ଫୋନ୍ ଦେ। ମୋ ବଡ଼ ପୁଅ କ'ଣ କରୁଛି ଆଉ କାହିଁକି ଛୋଟୁ କାନ୍ଦୁଛି? ତ ଇଏ ମୋ ବର୍ଥଡେ ପାଇଁ ଷ୍ଟାଟସ୍ ଦେଇଛି ହ୍ୱାଟ୍ସଆପ୍ରେ। ତ ତାର ସବୁ ସୁନ୍ଦରିଆ ଫଟୋ ବାହାରକୁ ଯାଇକି ଏଇଥିପାଇଁ କାନ୍ଦିକି ଗଡ଼ୁଛି, କହୁଛି ମୋ ସାଙ୍ଗେ ଫଟୋ ଉଠଉନ ବାହାରେ। ଯୋଉଠି ଦେଖନ୍ତୁ ସେଇଠି ତ ଚଗଲା ବି ଦୁଷ୍ଟ ହେଇକି କାନ୍ଦିକି ଗଡ଼ିକି ମୁହଁ ଫୁଲେଇକି ଫଣ ଫଣ ହଉଥିବ। ଫଟୋ ଉଠାଇବାକୁ ଡାକିଲେ ଆସିବନି। ଆଉ ଏ ବୋଲ ବୋପାଲୋ, କାହିଁକି ତା ଫଟୋ ଗୋଟାଏ ଷ୍ଟାଟସ୍ ଦିଆହେଇଛି, ତାର ସବୁ ସୁନ୍ଦରିଆ ସୁନ୍ଦରିଆ ଫଟୋ ଦିଆହେଇଛି। ଏଇଠି ଏତେ ରାମାୟଣ ମହାଭାରତ ଛିଡ଼ିଛି ସକାଳୁ। ଆମ ଘରେ ଜନ୍ମଦିନରେ ମୁଁ ଅତି କମରେ 15ଟି ଗୋଇଠା ଖାଇଛି, ଆହୁରି ମାରିବ ଇଏ, ପଳେଇବି ଏଠୁ। ଏଇ ଶୁଣୁଛ, ଜନ୍ମଦିନରେ କେତେ ଗୋଇଠା ମାଇଲାଣି ତମ ପୁଅ, ଦେଖିଲ ହେଲା? 15ଟି ଗୋଇଠା ମତେ ମାଇଲାଣି। ତ ଏଇ ଟୋକା ତାକୁ ଚିଡ଼େଇ ଦଉଛି। ସିଏ ତ ବାଇଆ ମନ ମୋର କିଛି ଜାଣୁନି, ଚିଡ଼ିକି ନିଆ। ଆଉ ଯା ହଉ ରେ ଜନ୍ମଦିନ, କି ଜନ୍ମଦିନ ମୋର। ରାଜୁନି ଦେଖ, ତାର ଆଉ ଫଟୋ ଅଛି କି ନାହିଁ? ମୋ ପିଲାକୁ ସକାଳୁ ଲୁହ ଧାର ଧାର ବୋହି ଯାଉଛି, ଦେଖୁନୁ ହେଙ୍କା ଟେକୁଛି କେମିତି, ଲୁହ ଧାର ଧାର ବୋହି ଯାଉଛି। ଏ ବୋପା, ଏ ବାବା, ରାଜୁନି ଭଳିଆ। ଏ ଭଗବାନ, ଏ ଭଗବାନ, ମତେ ମାରି। ଭଗବାନ, ଦେଖି ମୁହଁ ଫୁହ ଫୁଲେଇକି କେମିତି ବଇଛି। ହଉ ହଉ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ। ମୋ ପୁଅକୁ, ସାନ ପୁଅକୁ ମୋ ବଡ଼ ପୁଅ ହଇରାଣ କରୁଛି, ପ୍ରବଳ ହଇରାଣ କରୁଛି, ରଖେଇ ବସେଇ ଦଉନି, ତାକୁ ଖାଲି ଚିଡ଼ଉଛି, ଯୋଉଥିପାଇଁ କି ତାକୁ କାନ୍ଦ ଲାଗୁଛି। ହେଲା, ସେ ରମ୍ବାଳି ପାରୁନି, ସେ କାନ୍ଦୁଛି। ସେ ଯଦି ନ ଚିଡ଼ାନ୍ତା ସେ କାନ୍ଦନ୍ତାନି। ସେ କାହିଁକି କାନ୍ଦନ୍ତା? ସେ ତ ସୁନା ପିଲାଟା। ତେଣୁକରି କିଏ ସେ ରାଜାକୁ ନେବେ ଆଉ କହିବେ, ଆଉ ଆମେ ତାକୁ ବିକିଦେବୁ। ହେଲା, ବିକିଦେବା। କେହି ନେବେନି? ଆଉ କେମିତି କ'ଣ କରିବା? ସେ କେମିତି ଜାଣିଲା କ'ଣ କରିବା? ତେଣୁକରି କିଏ ନେବେ ରାଜାକୁ ଆଉ କହିବେ, ଆଉ ଆମେ ତାକୁ ଘରୁ ବିଦା କରିବୁ। ଆଗ ପ୍ୟାଣ୍ଟ ସାର୍ଟ ତାର ସବୁ ପ୍ୟାକିଂ କରିକି ଦେଇଦେବୁ, କିଛି ତାର ରଖିବୁନି। ବ୍ରତ କାହିଁ କରୁଛୁ? କିଛି ରଖିବୁନି। ଆଉ ତାର ପ୍ୟାଣ୍ଟ ସାର୍ଟ ତାର କିଛି ରହିବନି ଘରେ ସେ, କାରଣ ମୋ ପିଲାକୁ ଦିନ ରାତି ଖାଲି ଚିଡ଼େଇକି କନ୍ଦେଇକି ଚିଲିବିଟି କରୁଛି। ଆ ଖାଇବା, ମୋ ଚୁଡ଼ି ଘଷା ହେଇଗଲା ଷ୍ଟୋନ୍। ହଉ ଆ, ସରି। କ'ଣ ହଉଛି ସିଏ ଲୋ ବୋପା ମା, ମୁଣ୍ଡ ଖରାପ କରି ସାରିଲାଣି ସକାଳୁ। ହେଲା, ବରା ଚପ୍ ଆସିଛି ଆମର, ପଖାଳ ଖିଆ ହବ। ତ ପଖାଳ ଖାଇବେ ମାନେ ମୁଁ ବାଢ଼ି ଦିଏ ତାଙ୍କ ପାଇଁ, ତାପରେ ଆପଣଙ୍କ ପାଇଁ କଥା ହେଉଛି। କ'ଣ ହଉଛନ୍ତି ସେ ଦେଖୁଛି। ଦେଖନ୍ତୁ, ଚାଲିଛି ପଖାଳ ଖିଆ। ମୋ ପାଇଁ ଗୁଲୁଗୁଲା ରଖିଥା, ମୋ ଗୁଲୁଗୁଲା ରଖିକି ତମେ ଯାହା କହୁଛ ଖା। ତ ସେ ଚାଲିଛନ୍ତି ଖାଇବା। ମୁଁ ଆଙ୍କ ପାଇଁ ଗୋଟେ ଜହ୍ନିଟେ ପୋଡ଼ୁଛି ଯେ ସେ ଟିକେ ଜଲ୍ଦି ହେଉନି। ଆଙ୍କୁ ଟିକେ ଜହ୍ନି ପୋଡ଼ା ଭାରି ଭଲ ଲାଗେ ଖାଇବା ପାଇଁ। ହେଇଗଲାଣି ଜହ୍ନି ପୋଡ଼ା, ତା ଟିକେ ଛଡ଼େଇକି ଦେଇଦିଏ।
ନା ନାଇଁ, ନା ନା, ମାମାଙ୍କୁ ଗୋଟେ ଭଲ ଦିଟା ସ୍ମାର୍ଟ ୱାଚ୍।
ଦିଟା ସ୍ମାର୍ଟ ୱାଚ୍ ମାନେ ତମ ପାଇଁ?
ନାଇଁ, ମୋ ପାଇଁ ନୁହଁ, ଦିଟା ସ୍ମାର୍ଟ ୱାଚ୍। ସେ କଣ ଚାଲିଆ, ଦିଟା ସ୍ମାର୍ଟ ୱାଚ୍ ମାନେ ଯୋଉ ସ୍ମାର୍ଟ ଘଣ୍ଟା ଦେଖୁନାହାନ୍ତି, ସେଇଥିରୁ।
ତାର ସ୍ମାର୍ଟ ୱାଚ୍ ମତେ ଦରକାର ଗେମ୍ ଖେଳିବ।
ସେ ତ ଖାଇସାରିଲାଣି, ଗୋପାଳଙ୍କୁ ଭୋଗ ଲଗେଇବ। ମୋ ମା ଯାଇଛି ମନ୍ଦିରରେ ମୋ ପାଇଁ ଜଳସାଇ କରି ଠାକୁର ପୂଜା କରି କ୍ଷୀର ମା ଯାଇ ଖାଇଲେଣି ମନ୍ଦିରରୁ। ମୁଁ ଏଠି ପକ୍କା ଖାଇସାରିଲି। କ୍ଷୀର ମା ଯାଇଥିଲେ ମନ୍ଦିର। ମତେ ବାଡ଼େଇଛି ବୋଲି ପାଟି କରୁଛି ତ।
ତାର ଦେଇଦିଅନି, ମାମାକୁ ବାଡ଼ଉଛି।
ରିଙ୍କି ମୋ ପାଇଁ ଆଣିକି ଆସିଛି ରାଶି।
ଗୋପାଳଙ୍କୁ ଭୋଗ ଲଗା, ଗୋପାଳଙ୍କୁ।
ମିଠା ମିଠା ଭୋଗ ଲଗେଇ ଦିଅ। ଆରେ ଜଳଖିଆ ତମ ଘରକୁ ନବା।
ଆମ ଦିଅ ନା, ଆମର ଆଣିକି ଖାଇ ଦେଇଛନ୍ତି। ମା, ହାଡ଼ୁ ଉଠି ଆଉନୁ। ଗୋପାଳଙ୍କୁ ମୋ ମା ଲଗେଇବ ଭୋଗ। ମିଠା ଆଣିଛି ଆଉ କ'ଣ ରାଶି ଲଡ଼ୁ ଆଣିଛି। ହଁ, 15ଟି ସମାନ ଗୋଇଠା ମାଇଲାରେ ପୁଅ ମତେ। କେତେଟା ବାଜିଲା ଆଉ କେତେଟା ବାଜିଲାନି? ତା ବାବାକୁ କହୁଛି, ବାବା, 10ଟା ବାଜିଲାନି, 5ଟା ହାଲକେଇକି ବାଜିଲା। ହଁ, ଛୁରୀ ଅଛି ଘରେ, ଜାଣି।
ଛୋଟିଆଟେ ତ।
ରାଜା ଗୁଲଗୁଲା
ତାଙ୍କୁ ଆମ ଲଙ୍କା ନାଇଁରୁ। ଖାଇଛି, ଖାଇଛି, ଖାଇଛି। ନାଇଁ, ଖାଇବିନି ଆଉ, ଭଲ ଲାଗୁନି।
ମୁଁ
ପକା ତଳେ।
ଆଜି ଫ୍ରି ଅଛି ମୁଁ, ଆଜି ରୋଷେଇ ନାହିଁ। ଆଜି ଆମର ରୋଷେଇ ନାହିଁ, ଆଜି ଅଛି ମୋ ଚାକିରି ଛୁଟି।
ଖାଇବା କଥା ନୁହଁ ବୋଲି କହିଲନି।
କହିଲା, ଏଇ କହିଲା, ଆଜି ସକାଳୁ ଶିବ ମନ୍ଦିର ଯାଇଥିଲି, ମୋ ସ୍ୱାମୀ ଆଇଁଷ ଖାଇବେନି। ଖାଲି ଏତିକି କାମ କରୁଛି, ଜୋତା ସଫା ହବ ଆଉ ପ୍ୟାଣ୍ଟ ସାର୍ଟ ସଫା ହବ, ଏତିକି ହିଁ କାମ କରୁଛି। ଆଜି ମୋ ରୋଷେଇ ଛୁଟି। କଣ ପାଇଁ ଛୁଟି? କଣ ପାଇଁ ଛୁଟି?
ଆଜି କୋଉ ବାରେ?
କଣ ପାଇଁ ଛୁଟି, ମୁଁ ଆଜି ଆପଣଙ୍କୁ ଦ୍ୱିପହରକୁ ଜଣେଇବି। ପଳେଇଲେ ମୋ ମାର ମୂଷାର ଆଉ ରିଙ୍କି ରହିଲା ଆଜି। ଚଳ। ଆମର ଚାଲିଛି ଆଜି ଏ ରୁଟିକି ଅମୁଲ ଖିଆ ହେବ।
ମତେ ଆଉ ଟିକେ ଦିଅ ଅମୁଲ।
ଦଉଛି ଆଁ।
ମୁଁ ବଡ ପୁଅ।
ଆଉ ବଡ ପୁଅ।
ଦିଅ, ଦିଅ।
ସକାଳେ ତାକୁ କେତେ କଣ ଦେଇଛୁ, ପାଟି କଣ ବାଡ଼ି ପକେଇବି।
ଦିଅ ତାକୁ, ମୁଁ କାଇଁ ଦିଅ।
ହାତକୁ ଦେ, ହାତକୁ ଖାଇକି ରହୁଛୁ। ତତେ ଦେଖିଲୁ ଫୁଲ କରିକି ଅମୁଲ ଦେଇଛି। ହଉଛି ଯେ। ଯା, ହଉଛି ନେ। ବୁଣିବ ଦେଖିକି ତଳ ପଟା ଚାପିଦିବ। ଆସିଗଲା ଖାଇବା। କି ରାଗ ବାପା! ଏଇ ଦେଖନ୍ତୁ, ଆରେ ଖଲି ଆଣିଛି, ତାହେଲେ ଆମ ଖଲି ଗୁଡ଼ା ରଖିଦେ। ଏଇ ଖଲି ଗୁଡ଼ା ଦେଇଦେ, ଆଇଁଷରେ ପଶିକି ଆସିଛି। ଜନ୍ମଦିନ କାହାର, ପାଟି କରୁଛନ୍ତି କିଏ? ଦେଖନ୍ତୁ। ହଁ, ଏଇ ବାବୁ କେମିତି ପୋଛା ହଉଛି ଦେଖ। ମାମୁକୁ ଦେ ଗାମୁଛା, ମାମୁ ପୋଛିବ, ମାମୁକୁ ଦେ।
ମୁଁ ଝାଳ ବୁଝୁଥିଲି।
କି ଖାଦ୍ୟ ଆଇଛି ଆମର ଆଜି! ମୋ ପୁଅମାନଙ୍କ ମନ ଭାରି ଖୁସି। କି ଅସଲ ମଲ୍ଲି ଫୁଲ ଝରୁଛି ମୋ ରାମର। ଏ ହେଇଗଲା ଖାଇବା, ଆମର ରିଙ୍କି ବାଢୁଛି। ଆରେ କ'ଣ ତିନି ପିସ୍ ଲେଖେ ଚିକେନ ଦେଇଛି ତ। ଆସ, ଆସ, ଆସ ରାମ, ଆସ ରାମ। ଗିନା ଆଣିବୁ ଯା, ଆଇଁଷ ପେଟରୁ ଆଣିବୁ। ଦନା ଦେଇଛି, ଆଉ ଦେଇଛି ତ। ଇସ୍, ଆଉ ତୁ ବ ତାହେଲେ ତୋର ଗୋଟେ ଜଗିକି। ଆଉ ରାମ କେତେ ଦେଇଦେ ସସ୍ ହଁ, ଚାମଚରେ ପୁରା ଥୋଇଦିଅ। ଚାମଚ ତ ଖାଇବନି ଆଉ ହାତରେ ଖାଇବ। ଗିନା ଧରିକି ପିଇକି। ହଁ, ତୁ ଖାଇବୁ, ଖା ଚାମଚରେ। ହଁ, ବସିଗଲା। ହେ, ଆଗକୁ ବ, ଆଗକୁ ବ, ଆଗକୁ ବ, ଆଗକୁ ବ। ରହ, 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 ମାଇଁ ବାଢ଼ି ସାରୁ। ଜନ୍ମଦିନ କାହାର, ପାଟି କରୁଛ ତମେ? ହେଁ, କି କଥା ଲୋ! ତୁ ମତେ ଧନାରେ ପୁଅ, ତୁ ହାତ ମାରନା ଆମ ଦିହରେ। ଚାଲିଛି ବିରିୟାନୀ ପାଟି। ଆଉ ଏମାନଙ୍କର ହଉଛି ଖାଇବା ବିରିୟାନୀ, ଆଉ ଆମର ମୋର ଜନ୍ମଦିନ କିନ୍ତୁ ଖାଉଛନ୍ତି ଏମାନେ।
ଯାହା ହଉ, ଧନ୍ୟ ଧନ୍ୟ ମୋ ଜୀବନ। ହଉ, ଖାଇଦିଅନ୍ତୁ। ଆଉ ଯିଏ ତ ହେଲେ ଗୋଟେ ଖୁସି କରୁଛି ତତେ। ପୁଅ, ଦେଲୁ ମାମୁକୁ ଚାମଚ। ବାବା, ମାମୁକୁ ଗୋଟେ ଚାମଚ ଦେ। କେମିତି ଚାମଚରେ ଖାଇବୁ, ସେଥିରେ ଯିବନି। ହଁ, ତ ଚାଲିଛି ବିରିୟାନୀ ଖିଆ। ମୋ ପୁଅର ଆଜି ଉଡ଼ିବ। ରାଜୁ ମାମୁଁ, ଦେଢ଼ଟା ଖାଇଦେବୁ ଭାତ। ଦେଖନ୍ତୁ, ମୁଠେ ଖାଇବନି, କହୁଛି ମୁଁ ଦେଢ଼ଟା ପ୍ଲେଟ୍ ଖାଇଦେବି ବିରିୟାନୀ। ଆଉ ଆମ ପାଇଁ ଏଠି ବଢ଼ା ହେଲାଣି ଭାତ। ଆମେ ହେଲେ କ'ଣ ଖାଇବୁ? ଏଇଟା ହେଉଛି ସରପ୍ରାଇଜ୍, ମାନେ ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍ ଆଜି ଆମ ପାଇଁ ହେଇଛି। ଏମିତି ଆଇଟମ୍, ଓହ, ହେଲେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି, ରୁହନ୍ତୁ କ'ଣ ହେଇଛି ଆମ ପାଇଁ ଆଜି। ଆମର ହେଉଛି ସ୍ପେଶାଲ ଖାଇବା। ରିଙ୍କି କହିଲା ମୁଁ ତରକାରୀ ଖାଇବିନି, ମୁଁ କହିଲି ମୁଁ ତରକାରୀ ଖାଇବିନି। ସେଥିପାଇଁ ଆମର ହେଉଛି ଆଳୁ ସିଝା, ଆମ୍ବୁଲ, ଲଙ୍କା ଆଉ କଞ୍ଚା ଲଙ୍କାଟା ନାଲି ନାଲି ଲଙ୍କା ଆଉ ରସୁଣ ଚକଟା ଆଉ ତା ସହିତ ବାଇଗଣ ଭଜା। ଏଇ କରେଣ୍ଟ ପଳେଇଲା। ତ ଇଏ ହେଲା ଆମର ଖାଇବା, ରିଙ୍କିର ମୋର। ଆଉ ମିକ୍ସଚର ବି ପଡ଼ିବ ଆମ ପାଖରେ। ଆଉ ଏମାନଙ୍କ ତ ଚାଲିଛି ଆଉ ପୁରା। ଇସ୍ ଇସ୍, ରାମକୁ ଦେଖନ୍ତୁ, ରାମକୁ ଦେଖନ୍ତୁ, ପୁରା ଭିଡ଼ି ଦଉଛି।
ଚିକେନ ଛୁଚି, ବିରିୟାନୀ ଛୁଚି।
ହଁ ବା। ଖାଇକି ସବୁ ଏଇଠି ଗଡ଼ୁଛୁ। ମାଇଁ ଭଣଜା ସବୁ ଲଦା ଲଦି ହେଇଛନ୍ତି। ମୁଁ ଏଠିକିନା ତାଙ୍କ ଉପରେ ଲଗେଇ ତକିଆରେ। ବାପା ମତେ ପେଲି ପକଉଛି। ଆରେ ମାଇଁ ଆଇଛି ତ, ଏଠି ମାମାକୁ ପେଲା ହେଇକି ସାଇଡ୍ କରା ହେଇଯାଉଛି।
ମାଇଁ ଆସେ ମୋବାଇଲ ଦେଖା।
ତ ଖାଇକି ଗଡ଼ୁଛୁ। ଆଉ ଆଜି କ'ଣ ହବ ରାତିକି ମୁଁ ଜାଣିନି। ଯଦି ବି କେକ୍ ଫେକ୍ କଟା ହେଲା କି କ'ଣ ସେଲିବ୍ରେଟ କହୁଛି କରିବୁନି, ରିଙ୍କି କହୁଛି। ତ ଯଦି ସେଲିବ୍ରେସନ୍ ହେଲା, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ଆଡ଼୍ କରିକି ଦେଇଦେବି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବି, ଢେର ସାରା କଥା ହେବି ଆପଣଙ୍କ ସାଙ୍ଗେ। ରହିଯାଉଛି, ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ବାଏ ବାଏ ଅଲ୍।